ଜଗତସିଂହପୁର ଜିଲ୍ଲା ସିଦ୍ଧା ବଳଦେବଜୀଉ ମନ୍ଦିରରେ ପାରମ୍ପରିକ ରାଜାଭିଷେକ ଉତ୍ସବ ଅନୁଷ୍ଠିତ। ରାଜା ଭାବେ ଅଭିଷେକ ହେଲେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ। ପ୍ରଥମେ ବଡ଼ଦାଣ୍ଡରୁ ରାଜା ଭାବରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଖୋଳ ଖରତାଳ ଚାମର ସେବାରେ ପାଛୋଟି ଆଣିଥିଲେ। ପରେ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ ପରେ ରାଜ୍ୟାଭିଷେକ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ପରେ ରାଜଦରବାରରେ ସ୍ଥାନୀୟ ଲୋକେ ସେମାନଙ୍କ ସମସ୍ୟା ସମ୍ପର୍କରେ ରାଜାଙ୍କୁ ଅବଗତ କରାଇଥିଲେ। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ରାଜା ତ ନାମକୁ ମାତ୍ର ରାଜା ତ ହେଇଛି, କିନ୍ତୁ ପ୍ରକୃତରେ ମୁଁ ହେଉଛି ପ୍ରଜାଠାରୁ ମଧ୍ୟ ହୀନ। ଏବଂ ଆପଣମାନଙ୍କୁ କହି ରଖିଛି, ଏ ମନ୍ଦିରର ଯାହା କିଛି ଆବଶ୍ୟକତା ଅଛି, ଯଦି ସେଥିରେ ଆମେ କିଛି ସାହାଯ୍ୟ କରିପାରୁ, ଉନ୍ନତିରେ କିଛି ଆମର କିଛି କଣ୍ଟ୍ରିବ୍ୟୁସନ୍ ଥାଇପାରେ, କରିବାକୁ ତ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ସେଥିପାଇଁ ନିଜକୁ ଧନ୍ୟ ମନେ କରିବେ।
ଏ କାର୍ଯ୍ୟ କରିବା ଦ୍ୱାରା ଆମ୍ଭମାନଙ୍କ ମନରେ ଗୋଟେ ଆନନ୍ଦ ସୃଷ୍ଟି ହେଉଛି ଏବଂ ଭଗବାନଙ୍କ ପାଖରେ ଆମେ ଯେତିକି ପ୍ରାର୍ଥନା କରୁଛୁ, ସେଇ ଆମର ଯିଏ ଆଜି ରାଜାଭିଷେକରେ ଯୋଗଦାନ କରିଛନ୍ତି ଏବଂ ସମ୍ମାନୀୟ ଆମର ତହସିଲ ବାବୁ ଯିଏ ଅଛନ୍ତି, ତାଙ୍କର ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ଆଜି ଯେଉଁ ରାଜାଭିଷେକ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମର ଯେଉଁ ADM ଅଛନ୍ତି ସାହୁ ଆସିକରି ଯାହା କୃତାର୍ଥ କରିଛନ୍ତି। ଆଉ ଯେଉଁ ବହୁତ ବଡ଼ ଆକାର ହେବା କଥା, ସାର୍ ଆଜି ତ କମ୍ କରିଦେଇଥିଲେ ଯେଉଁ କୋଭିଡ଼ ସକାଶେ, ଆମର କଟକଣା ସକାଶେ, ଯାହା କମ୍ରେ ଯାହା ଭଲରେ ଭଲରେ କାର୍ଯ୍ୟ ଆଜି ସମ୍ପନ୍ନ ହେଇଛି।